ତ ଏବେ ମୋଦି ସରକାରଙ୍କର ବିଶ୍ୱକର୍ମା ଯୋଜନା ନେଇ ଆସିଲା ଏକ ବହୁତ ହି ବଡ଼ ଅପଡେଟ୍। ସରକାର ଦେଉଛନ୍ତି 15,000 ଟଙ୍କା ମାଗଣାରେ, ଆପଣଙ୍କୁ ଏହି ସୁବିଧା ମିଳିପାରିବ। କ'ଣ ଆସିଛି ଅପଡେଟ୍, ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। କେନ୍ଦ୍ର ତଥା ରାଜ୍ୟ ସରକାର ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଚାଷୀ ତଥା ମହିଳାଙ୍କ ବିକାଶ ପାଇଁ ବିଶେଷ ଦୃଷ୍ଟି ଦିଆଯାଉଛି। ମୋଦି ସରକାରଙ୍କର ଏହିଭଳି ଏକ ଯୋଜନା ହେଉଛି ବିଶ୍ୱକର୍ମା ଯୋଜନା, ଯେଉଁଥିରେ କୁଶଳୀ ତଥା ଅଣକୁଶଳୀ କାରିଗର ବିଶେଷ ଭାବେ ଉପକୃତ ହୋଇପାରିବେ। ବିଶ୍ୱକର୍ମା ଯୋଜନା ଅଧୀନରେ ଦେଶର ବିଭିନ୍ନ ବର୍ଗର କୁଶଳୀ କାରିଗର ଉପକୃତ ପାଇପାରିବେ। ଏପରିକି ଯାହା ଉପରେ ନିର୍ଭରଶୀଳ ନ ହୋଇ ନିଜେ ନିଜର ବ୍ୟବସାୟ ଆରମ୍ଭ କରି ନେଇପାରିବେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅନ୍ତର୍ଗତ ଘୋଷିତ 18 ପ୍ରକାର କାମ ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷମାନେ ଯଥାଶୀଘ୍ର ନିକଟସ୍ଥ ଜନସେବା କେନ୍ଦ୍ରକୁ ନିମ୍ନୋକ୍ତ ସର୍ବନିମ୍ନ କାଗଜପତ୍ର ସହିତ ଯାଇ ଯାଞ୍ଚ କରାଇ ନେବା ଦରକାର। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଲାଭ ଉଠାଇବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ପଞ୍ଜୀକରଣ କରି ନେଇପାରିବେ। ଆଉ ଏଥିରେ ଆପଣ ପଞ୍ଜୀକରଣ କରିବା ପାଇଁ ହେଲେ Aadhaar card, passbook, passport size photo, ଜାତି ପ୍ରମାଣପତ୍ର, ଆବାସିକା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଆଧାର କାର୍ଡ଼ ସହିତ ଜଡ଼ିତ ମୋବାଇଲ ନମ୍ବର ଭଳି ଡକୁମେଣ୍ଟ ଆବଶ୍ୟକ ରହିଛି। ଆଉ ଏଥିରେ କେଉଁମାନେ ଲାଭ ପାଇପାରିବେ ଜାଣି ରଖନ୍ତୁ। ବଢ଼େଇ, କମାର, କୁମ୍ଭାର, ଡଙ୍ଗା ନିର୍ମାଣ, ଅସ୍ତ୍ର ନିର୍ମାଣ, ହାତୁଡ଼ି ଓ ଉପକରଣ ତିଆରି କାରିଗର, ତାଲା କାରିଗର, ବଣିଆ, ମୂର୍ତ୍ତି କାରିଗର, ପଥର କଟାଳି, ମୋଚି, ଜୋତା କାରିଗର, ରାଜମିସ୍ତ୍ରୀ, ଭଣ୍ଡାରୀ, ମାଳି, ଧୋବା, ଦରଜି ଓ ମାଛ ଜାଲ ନିର୍ମାଣ ଇତ୍ୟାଦି ଏହି ଯୋଜନାର ଲାଭ ନେଇପାରିବେ। ପଞ୍ଜୀକରଣ, ଯାଞ୍ଚ ଓ ଯୋଜନା ପ୍ରମାଣପତ୍ର ମିଳିବା ପରେ ସମସ୍ତ ହିତାଧିକାରୀଙ୍କୁ ଯନ୍ତ୍ରପାତି କିଣିବା ପାଇଁ 15,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ବିନା ସିକ୍ୟୁରିଟିରେ ପ୍ରଥମ ଥର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ 1 ଲକ୍ଷ ଟଙ୍କାର ଋଣ ମଧ୍ୟ ପ୍ରଦାନ କରିବ, ଯାହାକୁ ଆପଣଙ୍କୁ 18 ମାସ ମଧ୍ୟରେ ଶୁଝିବାକୁ ପଡ଼ିବ ଏବଂ ପ୍ରଥମ ଋଣ ପ୍ରତିଶୋଧ କରିବା ପରେ ଦ୍ୱିତୀୟ ଋଣ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଦେବ। ପରବର୍ତ୍ତୀ ସମୟରେ ମଧ୍ୟ ଏହା ଅଧିକ ହେବ। କାରିଗରମାନଙ୍କୁ ମାଗଣା ପ୍ରଶିକ୍ଷଣ ମଧ୍ୟ ଦିଆଯିବ ଏବଂ ଉତ୍ପାଦିତ ସାମଗ୍ରୀକୁ ବିଭିନ୍ନ ମାର୍କେଟରେ ବିକିବା ପାଇଁ ସରକାର ସୁବିଧା ଯୋଗାଇ ଦେବେ ଏବଂ ଆହୁରି ଅନେକ ସୁବିଧା ଆଗାମୀ ଦିନରେ ମିଳିବାର ସମ୍ଭାବନା ରହିଛି।